ଦର୍ଶକ ବନ୍ଧୁ, ନମସ୍କାର। Vital Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତର ଅର୍ଥନୀତି ସାଧାରଣତଃ କୃଷି ଓ ପଶୁପାଳନ ଉପରେ ପର୍ଯ୍ୟବେସିତ। ବହୁଦିନ ପୂର୍ବରୁ ଭାରତୀୟ ଚାଷୀମାନେ ଚାଷ ସାଙ୍ଗକୁ ପଶୁପାଳନ କରୁଥିଲେ। ସେମାନଙ୍କର ମୁଖ୍ୟ ଜୀବିକା ଥିଲା ଚାଷ ଏବଂ ଚାଷ ପରେ ଯଦି ବଳକା ସମୟ ପାଆନ୍ତି, ସେମାନେ ଚାଷ ସହିତ ପଶୁପାଳନ କରୁଥିଲେ। ପଶୁପାଳନ ମଧ୍ୟରେ ସେମାନେ ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ବତକ, ଘୁଷୁରୀ ଆଦି ପାଳନ କରୁଥିଲେ। ସେମାନେ ଚାଷ କାମ ସହିତ ପଶୁପାଳନକୁ ନିଜର ଆନୁଷଙ୍ଗିକ ଜୀବିକା ଭାବେ ଗ୍ରହଣ କରୁଥିଲେ ଏବଂ ପଶୁପାଳନରୁ ଉତ୍ପନ୍ନ ଅର୍ଥକୁ ସେମାନେ ଚାଷରେ ଲଗାଉଥିଲେ ଏବଂ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ମାତ୍ର ବିଗତ 5-10 ବର୍ଷ ହେବ ଏହି ଟ୍ରେଣ୍ଡର ପରିବର୍ତ୍ତନ ଘଟିଛି। ଭାରତୀୟ ଚାଷୀମାନେ ପଶୁପାଳନକୁ ନିଜର ମୁଖ୍ୟ ଜୀବିକା ଭାବେ ଗ୍ରହଣ କରି ନିଜର ସମସ୍ତ ଆବଶ୍ୟକତା ଏହି ପଶୁପାଳନରେ ମେଣ୍ଟାଇ ପାରୁଛନ୍ତି। ଗୋପାଳନ ମାଧ୍ୟମରେ ଆମ ଦେଶର 8 କୋଟି ଲୋକ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଏତଦ୍ ବ୍ୟତୀତ ସମଗ୍ର ପୃଥିବୀର 23% ମିଲ୍କ ରିକ୍ୱାରମେଣ୍ଟ ଆମ ଦେଶ ହିଁ ଫୁଲଫିଲ୍ କରୁଛି। ତତ୍ସହିତ ଆମ ଦେଶର ଅର୍ଥନୀତିକୁ ଏହି ଗୋପାଳନରୁ 5% କଣ୍ଟ୍ରିବ୍ୟୁଟ୍ ହେଉଛି। ତେଣୁ ଏହି ଗୋପାଳନ ମାଧ୍ୟମରେ ଅନେକ ବେକାରୀ ଯୁବକ ଯୁବତୀ, ତତ୍ସହିତ ଅନେକ ଚାଷୀ ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଗୋପାଳନର ଉନ୍ନତି ପାଇଁ ବା ଡାଏରୀ ଡେଭଲପମେଣ୍ଟ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଲୋକାଭିମୁଖୀ ଯୋଜନା ଯଥା ଅପରେସନ୍ ଫ୍ଲଡ୍ ଠାରୁ ଆରମ୍ଭ କରି DDS, MKUI, Gokul mission, ଏ ସମସ୍ତ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଫଳରେ ବର୍ତ୍ତମାନ ଗୋପାଳନର ଆଦର ଚରମ ସୀମାରେ ପହଞ୍ଚିଛି। ଫଳରେ ଅନେକ ଚାଷୀ, ବେକାର ଶିକ୍ଷିତ ଯୁବକ ଯୁବତୀ ସେମାନଙ୍କର ମୁଖ୍ୟ ଜୀବିକା ଭାବେ ଗୋପାଳନକୁ ଆପଣାଉଛନ୍ତି। ଦେଖାଯାଇଛି, ବିଗତ 20 ବର୍ଷ ହେବ ଆମ ଦେଶର ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ ହୋଇପାରିଛି। ତତ୍ସହିତ ବିଗତ 25 ବର୍ଷ ହେବ କଣ୍ଟିନ୍ୟୁଅସଲି ଆମ ଦେଶ ସମଗ୍ର ପୃଥିବୀରେ ଦୁଗ୍ଧ ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରୁ ସର୍ବପ୍ରଥମ ବା ଅଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଦେଶ। ତେଣୁ ଏହା କେବଳ ସମ୍ଭବ ହୋଇପାରିଛି ସରକାରଙ୍କ ଦ୍ୱାରା ପ୍ରଣୀତ ଲୋକାଭିମୁଖୀ ଯୋଜନାମାନଙ୍କର ସଫଳ ରୂପାୟନ ଫଳରେ। ଦର୍ଶକ ବନ୍ଧୁ, ଭାଇଟାଲ ପ୍ଲସ୍ ଆଜି ଆପଣମାନଙ୍କ ପାଇଁ ଏପରି ଏକ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ ଚେଷ୍ଟା କରିଛି, ଯେଉଁଥିରେ କି ଦୁଇ ଜଣ ଦମ୍ପତି ସେମାନେ ସେମାନଙ୍କର ସମସ୍ତ ଜୀବିକା ଛାଡ଼ି କେବଳ ଗୋପାଳନକୁ ନିଜର ମୁଖ୍ୟ ଜୀବିକା ଭାବେ ଗ୍ରହଣ କରିଛନ୍ତି ଏବଂ ନିଜର ପରିଶ୍ରମ, ଅଧ୍ୟବସାୟ ଓ ଚେଷ୍ଟା ବଳରେ ସେମାନେ କିପରି ଗୋପାଳନକୁ ଏକ ଉନ୍ନତିର ଚରମ ସୀମାରେ ପହଞ୍ଚାଇ ପାରିଛନ୍ତି ଏବଂ ଏହି ଗୋପାଳନରୁ ଉପାର୍ଜିତ ଅର୍ଥରେ ସେମାନେ କିପରି ସେମାନଙ୍କର ପରିବାରକୁ ସୁରୁଖୁରୁରେ ଚଳାଇବା ସହିତ ସେମାନଙ୍କର ପିଲାମାନଙ୍କୁ ଭଲ ଏଜୁକେସନ୍ ବା ଶିକ୍ଷା ଦେଇପାରିଛନ୍ତି ବା ପଢ଼ାଇବାରେ ସକ୍ଷମ ହୋଇପାରିଛନ୍ତି। ସେମାନେ ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୂଆନନ୍ଦ ପଞ୍ଚାୟତ ହାତୁଆରୀ ଗ୍ରାମର ସସ୍ମିତା ମହାପାତ୍ର ଓ ମୃତ୍ୟୁଞ୍ଜୟ ମହାପାତ୍ର। ସେମାନେ କିପରି ଗୋପାଳନରେ ଉନ୍ନତିର ଚରମ ସୀମାରେ ବା ସଫଳତାର ଚରମ ସୀମାରେ ପହଞ୍ଚି ପାରିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା।
ଆମର 10 ବର୍ଷ ହେଲା ଗାଈ ପାଳନ କଲୁଣି। ଆମ ପାଖରେ ସାତୋଟି ଗାଈ ଅଛନ୍ତି। ଜର୍ସି ଗାଈ ଅଛନ୍ତି, ନାଣ୍ଡି ଅଛନ୍ତି, ଶଙ୍କର ଜର୍ସି ଅଛନ୍ତି, ଆଉ ସିନ୍ଦିରି ଅଛନ୍ତି, ଆଉ ବାଛୁରୀ ଚାରୋଟି ଅଛନ୍ତି। ଆମ ପରିବାରର ଆମେ ପାଞ୍ଚ ଜଣ ସଦସ୍ୟ ଅଛୁ। ଆମେ ସ୍ୱାମୀ ସ୍ତ୍ରୀ ଆଉ ପୁଅ 2 ଜଣ, ଝିଅ ଗୋଟେ।
ମୁଖ୍ୟତଃ ପନିପରିବା ଚାଷ କିଛି କରୁ ବା ପନିପରିବା ଚାଷ କରି ମୁଁ ଟୋଟାଲ ଗାଈ ଉପରେ ମୋର ଧ୍ୟାନ, ଫାର୍ମ କରିବା ପାଇଁ ଗୋଟେ ଲକ୍ଷ୍ୟ ମୋର ଅଛି। ଆଉ ସେଇ ଫାର୍ମଟି କେମିତି ସଫଳ ହେବ, ସେ ସବୁବେଳେ ମୋ ମୁଣ୍ଡରେ ସେଇ ଚିନ୍ତାଟି ପଶିଛି। ଆଉ କେମିତି ଘାସ ଚାଷ କେତେ ବଢ଼େଇ ହେବ, 1 ଏକର 1.5 ଏକର ଭଳି ଘାସ ଚାଷ ଯେମିତି ହେବ, ଆଜୋଲା ଚାଷ ହେଲେ ଯେମିତି ଆମର ଗାଈର ଦାନାଟା ଯେମିତି ଆମେ ପାଇପାରିବା, କମ୍ ଖର୍ଚ୍ଚ ହେବ, ହେଲେ ଆମର ଲାଭ ଦୁଇ ପଇସା ହେବ, ପରିବାର ଟିକେ ଭଲରେ ଚଳିବେ ଆଉ ଗାଈ ବି ସୁସ୍ଥ ସବଳ ହେଇକି ରହିବେ, ନିରୋଗ ରହିବେ। ଆଉ ପ୍ରଥମରୁ ଆମର ଗୋଟେ ଦୁଇଟା ଗାଈ ଥିଲା। ତା ଦେହରୁ ଆମର ଯେଉଁ ଇଞ୍ଜେକ୍ସନ୍ ମାଧ୍ୟମରେ, ଏଇ ଯେଉଁ କୃତ୍ରିମ ପ୍ରଜନନ ଉପାୟରେ ଆମର ଉନ୍ନତ କିସମର ଯେଉଁ ଜର୍ସି ଗାଈ, ଶଙ୍କର ଜର୍ସି ଗାଈ ଆମେ ପାଇଲୁ। ତା ଦେହରୁ ଆମର ବଢ଼ି ବଢ଼ି ଚାଲିଲା। ଆଉ ସେଇ ବଢ଼ିଯିବା ଫଳରେ ଆମର ଅଧିକ ବି 15-16 ପର୍ଯ୍ୟନ୍ତ ଗାଈ ହେଇଯାଇଥିଲା।
ଆଉ ସେ କିଛି ଗାଈ ଏଇ ଗୁହାଳ ଅଭାବରୁ ବିକି ଦେଇଛୁ। ଆଉ ଯେତିକି ଗୁହାଳ ଧରୁଛି, ଆମେ ସେତିକି ଗାଈ ରଖିଛୁ। 7ଟା ଗାଈ ଧରି ରଖି ହେଉଛି ଗୁହାଳ, ସେଇ 7ଟି ରଖିଛୁ। ଆଉ
ଆମେ ବର୍ତ୍ତମାନ 3ଟି ନାଣ୍ଡି ଗାଈରୁ ପାଉଛୁ 40 ଲିଟର କ୍ଷୀର। ଆଉ 4ଟି ଗର୍ଭ ଅଛନ୍ତି, ଆଉ ମାସେ ଭିତରେ 2ଟି ଛୁଆ ଦେବେ, ଆଉ ତା ମାସ ପରେ ଆଉ 2ଟି ଛୁଆ ଦେବେ।
ଗୋପାଳନ କରିକି ଆମର ଛୁଆଙ୍କୁ ପାଠ ପଢ଼ାଇବା। ଝିଅ BA pass କରିଛି, ପୁଅ ବି +2 ପଢ଼ୁଛି ବଡ଼ ପୁଅ, ସାନ ପୁଅ ମେଟ୍ରିକ୍ ପଢ଼ୁଛି। ଟ୍ୟୁସନ୍ ଖର୍ଚ୍ଚ ସବୁ ଦିଆଯାଏ। ଅଭାବ ଗୋପାଳନ ଫଳରେ କାହିଁ ଅଭାବ ମୁଁ ଅନୁଭବ କରେନି। ଆଉ ମୋର ଗୋଟେ ଶ୍ରଦ୍ଧା ଗାଈ ପାଳିବା, ଆଉ ମୋର ପ୍ରଥମରୁ ଥିଲା, ଏବେ ବି ମୁଁ ତାକୁ ବଢ଼େଇବା ପାଇଁ ଚାଲିଛି। ଆଉ ଯୋଜନା ମୋର ରହିଛି ଆଗକୁ ଆହୁରି କେମିତି ବଡ଼ ଫାର୍ମଟେ କରିବି, ଅଧିକରୁ ଅଧିକ ଗାଈ ପାଳିବି।
ଆମେ ସୋସାଇଟି କରିଛୁ, ସୋସାଇଟି ମାଧ୍ୟମରେ ଦେଉଛୁ, ମିଲ୍କ ମନ୍ତ୍ରକୁ ଦେଉଛୁ। ଆଉ
ସରକାର ତରଫରୁ ଗୋଟେ ମୋ ଗୁହାଳ ମୁଁ ପାଇଥିଲି, 2 ବର୍ଷ ହେଲାଣି। ଆଉ ସରକାର ଯୋଜନାରୁ ମୁଁ ତ ବିଶେଷ କିଛି ପାଇନାହିଁ। ଆମର ଏଇ ଯେଉଁ ଘାସ, ଆମର ପ୍ରାଣୀମିତ୍ର ମହାଶୟଙ୍କ ଜରିଆରେ ସବୁ ଘାସ ଆଉ ଆମର ଆଜଲା ଏଇ ଚାଷ ତାଙ୍କ ଉଦ୍ୟମର ଟିକେ ସଫଳତା ଆଡ଼କୁ ମୁଁ ଗତି।
ପ୍ରାଣୀମିତ୍ର ହିସାବରେ କି ତାଙ୍କୁ ଆଜଲା ଆଉ ଘାସ ମଞ୍ଜି କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେଇଛି। ଆଉ ଭ୍ୟାକ୍ସିନ୍ ଗାଈମାନଙ୍କୁ ମଧ୍ୟ କରୁଛି ନିୟମିତ ଭାବରେ। ଆଉ ତାଙ୍କୁ ସବୁ ପ୍ରକାର ସୁବିଧା କିପରି ହେଇପାରିବ ଆମ ସରକାରଙ୍କ ତରଫରୁ, ମୁଁ ତାଙ୍କୁ କରିବା ପାଇଁ ପ୍ରୋତ୍ସାହନ ଦେଉଛି।
ଆମର ମୁଖ୍ୟତଃ ଦିଆଯାଇଛି ତାଙ୍କୁ ବର୍ସିମ୍ ଆଉ ଓଟ୍ସ ମଞ୍ଜି, ଯେଉଁ ସେମାନେ ବୁଣିଛନ୍ତି, ଉଠିଛି ବି ମଞ୍ଜି, ଗଛ ବି ଉଠି ସାରିଛି। ସେମାନେ ଆଗାମୀ ସମୟରେ ତାଙ୍କୁ ଆଜଲ ବି ବେଡ଼୍ ଦିଆଯିବ।
20ଟା ଖଣ୍ଡ ଗାଈ କରିବା ପାଇଁ ଆମେ ଚାହୁଁଛୁ। ଟିକେ ସୁବିଧା ପାଇଲେ ସରକାର ତରଫରୁ ଆଉ କିଛି ଆଗେଇ ଯିବୁ। ଆଉ
ଏହି ଦମ୍ପତି ଦୁଇ ଜଣ ଦୁଇଟି କଥାକୁ, ଯେଉଁ ଦୁଇଟି କଥା ଗୋପାଳନର ଉନ୍ନତି ପାଇଁ ନିହାତି ଆବଶ୍ୟକ, ତାକୁ ଭଲ ଭାବେ ସେମାନେ ବୁଝିଛନ୍ତି, ଯଥା ଅଲ୍ଟରନେଟିଭ୍ ଫିଡ଼ିଂ ଏବଂ value addition of the product and by product। ଏଇ ଦୁଇଟି ଜିନିଷକୁ ଯେଉଁ ଗୋପାଳକ ଭାଇ ଭଉଣୀମାନେ ଭଲ ଭାବରେ ବୁଝିପାରିବେ, ସେମାନେ ନିଶ୍ଚିତ ଭାବେ ଗୋପାଳନରେ ଆଗକୁ ଆଗକୁ ଯିବେ ଏବଂ ସଫଳତାର ସ୍ୱାଦ ଚାଖିବେ। ଆମେ ମୁଖ୍ୟତଃ ଗାଈ ପାଳନ ଦାନା ଉପରେ ନିର୍ଭର କରି କରିଥାଉ। ଦାନା ଉପରେ ନିର୍ଭର କରି କରୁଥିବା ଗୋପାଳକମାନେ ବହୁତ କମ୍ ଲାଭ କରିଥାନ୍ତି। ସେମାନଙ୍କୁ କମ୍ ଖର୍ଚ୍ଚରେ ସବୁଜ ଗୋଖାଦ୍ୟ ଯଥା ସବୁଜ ଘାସ, ଆଜଲା, ସାଇଲେଜ୍ ଆଦି ଖାଇବାକୁ ଦେଲେ, ସେହିପରି value addition of the product and by product। ଗୋପାଳନରେ ମୁଖ୍ୟ ପ୍ରଡ଼କ୍ଟ ହେଉଛି ଦୁଗ୍ଧ, ମୁଖ୍ୟ ବାଇ ପ୍ରଡ଼କ୍ଟ ହେଉଛି ଗୋବର। ଦୁଗ୍ଧକୁ ଯଦି ଆପଣମାନେ ତା'ର ଭ୍ୟାଲୁ ଏଡ଼ିସନ୍ କରିପାରିବେ, ଯଥା ଛେନା, ଦହି, ଘିଅ, ପନିର, ଆଇସ୍କ୍ରିମ୍, ବଟର୍ ଆଦି କରିପାରିବେ, ତାହେଲେ ତା'ର ଭ୍ୟାଲୁ ନିଶ୍ଚିତ ଭାବେ ବଢ଼ିବ। ସେହିପରି ବାଇ ପ୍ରଡ଼କ୍ଟ ଯଥା ଗୋବରକୁ ଆପଣମାନେ ଜାଳେଣୀ ହିସାବରେ ବ୍ୟବହାର କରିପାରିବେ, ଗୋବର ଗ୍ୟାସ୍ ହିସାବରେ ବ୍ୟବହାର କରିପାରିବେ। ତାକୁ ମଧ୍ୟ ଆପଣମାନେ ଯେଉଁ ସବୁଜ ଗୋଖାଦ୍ୟ ବା ଫସଲ କରୁଛନ୍ତି, ତା ଉପରେ ମଧ୍ୟ ଏହି ଗୋବରକୁ ବ୍ୟବହାର କରିପାରିବେ। ଫଳରେ ମିଲ୍କର କଷ୍ଟ ଅଫ୍ ପ୍ରଡ଼କ୍ସନ୍ କମିଯିବ ଏବଂ ମାର୍ଜିନ୍ ଅଫ୍ ପ୍ରଫିଟ୍ ବଢ଼ିଯିବ। ତେଣୁ ଆପଣମାନେ ଲାଭବାନ ହୋଇପାରିବେ। ଦର୍ଶକ ବନ୍ଧୁ, ଗୋପାଳନରେ କିପରି ଲାଭ ହୋଇପାରେ ଆପଣମାନେ ତ ଜାଣିଲେ। ଆପଣମାନେ ମଧ୍ୟ ଏ ଉପାୟ ଅବଲମ୍ବନ କରି ଲାଭବାନ ହୋଇପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।